ବରିଷ୍ଠ ନାଗରିକ ଆବାସ, ଯିଏକି ବାଲୁଗାଁ ଅଞ୍ଚଳର ମଙ୍ଗରାଜପୁର ଅଞ୍ଚଳରେ ଏ ଆଶ୍ରମଟି, ସେବାଶ୍ରମଟି ଖୋଲାଯାଇଛି। ମେନ୍ ହେଉଛି କି ଏ ଆଶ୍ରମର ମୁଖ୍ୟ ହେଉଛି କି ଏ ଆଶ୍ରମଟି କେବଳ ବୃଦ୍ଧା ଆଶ୍ରମ ସହିତ ବୃଦ୍ଧା ଆଶ୍ରମ କରାଯାଇଛି। ଯେଉଁ ବୃଦ୍ଧା ଆଶ୍ରମରେ ଆପଣ ଅନେକ ଆଶ୍ରମ ବୁଲିଥିବେ, ଅନେକ ଆଶ୍ରମ ଦେଖିଥିବେ, କିନ୍ତୁ ଏଠି ଯେଉଁ ଆଶ୍ରମଟି ତୋଳାଯାଇଛି, ଏଠି କିଭଳି ଭାବରେ ଏତେ ପରିଷ୍କାର ଅଛି, କେତେ ସୁନ୍ଦରତା ଅଛି, ଯେ କି ଆପଣ ନିଜେ ତଳେ ବସିକି ବି ଆପଣ ଆହାର ଖାଇ ଦେଇଯିବେ, ମାନେ ତଳେ ବି ଭାତ ଡାଳି ଦେଲେ ଆପଣ ନିଜେ ଆନନ୍ଦରେ ଖାଇଯିବେ। ଆମ ସହିତ କିଛି ଆମେ ଆଶ୍ରମ ସହିତ ବର୍ତ୍ତମାନ ଆଶ୍ରମ ପାଖକୁ ଆସିଛୁ। କିଛି ମା' ମାନେ ଯେଉଁମାନେ ପରିସ୍ଥିତିର ଅଭାବକୁ ନେଇକି ଏ ଆଶ୍ରମରେ ଜଡ଼ିତ ହୋଇଛନ୍ତି, କିଏ ତ ପୁଅ ବୋହୂର ଟର୍ଚର୍ ଖାଇଛି, କିଏ ତ କାହାର ତ ପୁଅ ନାହିଁ, ଏଭଳି କିଛି ଲୋକ ଅଛନ୍ତି, ଯାହାକି ପରିଷ୍କାର ସହିତ କେମିତି ବାତାବରଣ ରହିଛି, କେମିତି ଖାଉଛନ୍ତି, ଯାହାକି ଅତି ସୁନ୍ଦରତା, ମାନେ ପରିଷ୍କାର ମିଶିକି ସାଙ୍ଗ ହେଇକି ଖାଉଛନ୍ତି। ମା, ଆପଣ କ'ଣ କହିବେ? ଆପଣ କ'ଣ ଅସୁବିଧା ହେଲା, କାହିଁକି ଆଶ୍ରମକୁ ଆସିଲେ?
ମୋ ଘର ବିକିଦେଲେ। ଘର ବିକିକି ମୋତେ କେଉଁଠି ରଖିଲେନି। ମୁଁ ଭଡ଼ା କରିଥିଲି। ଭଡ଼ା କରିଥିବାରୁ ପୁଅ ଝିଅ ଦୁଇଟା ଯାକ ନେଇଗଲେ। ନେଇକି ମୋ ହାତ ମୁଠାରୁ ଛଡ଼େଇ ନେଇଗଲେ ଟଙ୍କା ପଇସା। ତିନି ପୁଅ।
ଆମ ସହିତ ଆଉ ଜଣେ ବି ମା ଅଛନ୍ତି। କାହିଁକି ଆଶ୍ରମରେ ଜଡ଼ିତ ହେବା ପାଇଁ ଚାହିଁଲେ? ଆଶ୍ରମ ଯେତେବେଳେ ପ୍ରଶ୍ନ ଆମେ କରୁଛୁ ମାଆଙ୍କୁ, ସେତେବେଳେ ଆଖିରୁ ଲୁହ ଝରି ଆସୁଛି କି ଅନ୍ତରର ଯେଉଁ ଦୁଃଖ, ଯାହାକି ଯେଉଁ ପୁଅମାନଙ୍କୁ ବଡ଼ ମଣିଷ କଲେ, ମଣିଷ କଲା ପରେ ଭାବିଥିଲେ କି ପୁଅ ହୁଏତ ଆମକୁ ପଚାରିବ, ବୃଦ୍ଧ କାଳରେ ପଚାରିବ, କିନ୍ତୁ ସେସବୁ ଜିନିଷ ହେଇପାରିଲାନି। ବାଧ୍ୟ ହେଇକି ଆପଣେଇଲେ କି ଆଶ୍ରମରେ ଯାଇ ବୃଦ୍ଧାଶ୍ରମରେ ରହିବା ପାଇଁ। ଆମ ସହିତ ଆଉ ଜଣେ ମା ଅଛନ୍ତି, ଯିଏକି ଖାଇ ବସିଛନ୍ତି। ସମୟ ତ ସେଇ ସମୟ ଭିତରେ ଖାଇବା ସମୟ ଅଛି, ଖାଇ ବସିଛନ୍ତି। ଆମ ଆଲୋଚନା ମା।
ପୁଅମାନେ ଅଛନ୍ତି ସିଆଡ଼େ ବାଣପୁର ଭଗବତୀ, ଆମେ ଭଡ଼ା ଘରେ ଥିଲୁ ତ, ତାଙ୍କେ ସବୁ ସିଆଡ଼େ ତାଙ୍କ ମାଇକିନାମାନଙ୍କର ଚାକିରି, ଅଙ୍ଗନବାଡ଼ି ଚାକିରି ଦୁଇଟାର, ଆଉ ଗୋଟେ ସୂତାକଳ ଚାକିରି ସାନଟା। ତାଙ୍କେ ସବୁ ତାଙ୍କେ ସେ ରହିଲେ ତାଙ୍କ ଘଇତାମାନଙ୍କୁ, ତାଙ୍କ ପିଲାମାନଙ୍କୁ ଧରିକିରି। ଆଉ ମୁଁ ଆଉ କେଉଁଠି ରହିବି? ମୁଁ ଭଡ଼ା ଘର ଛାଡ଼ିଦେଲି, ଏଇଠିକି ଆଇଲି।
ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଆଖିରୁ କୋହ ପଳେଇ ଆସୁଛି। ପ୍ରକୃତ ହୃଦୟର ଯେଉଁ କାନ୍ଦ, ଯାହାକି କଷ୍ଟ ଦେଉଛି ଜୀବନରେ। ଯେଉଁ ତିନି ପୁଅକୁ ମଣିଷ କଲେ, ମଣିଷ କଲା ପରେ ଚାକିରି କଲେ। ମା, ତୁମେ କାନ୍ଦନି। ଇଏ ହେଉଛି ପରିସ୍ଥିତି, ଏଭଳି ଅବସ୍ଥା ଯେ କି ବାଧ୍ୟ ହେଉଛନ୍ତି ଆଶ୍ରମରେ ରହିବା ପାଇଁ। ତିନି ପୁଅଙ୍କୁ ମଣିଷ କଲା ପରେ ମଧ୍ୟ ଏତେ ନୃଶଂସ ହେଇଗଲେଣି ମଣିଷ। ବର୍ତ୍ତମାନର ଯୁବପିଢ଼ି ଏତେ ସୈତାନୀ ଆପଣେଇଲେଣି ଯେ କି ବୃଦ୍ଧ କାଳରେ ମା ବାପାକୁ ଛାଡ଼ିଦେବା ପାଇଁ ବାଧ୍ୟ ହେଲେଣି। କୃଷ୍ଣବାବୁ, ଆପଣଙ୍କର କେମିତି ମନରେ ଗୋଟେ ଚିନ୍ତାଧାରା ଆସିଲା? ଅନେକ ଆଶ୍ରମ ଆମେ ବୁଲିଛୁ, ଖାଲି ଯେ ଆପଣଙ୍କ ଆଶ୍ରମ ନୁହେଁ, ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଆଶ୍ରମ ବୁଲିଛୁ, କିନ୍ତୁ ଅନେକ ଜାଗାରେ ଅପରିଷ୍କାରର ବାତାବରଣ ଦେଖିବାକୁ ମିଳିଥାଏ, କିନ୍ତୁ ଏଠି ପରିଷ୍କାରର ବାତାବରଣ, ଯାହାକି କୁହାଯାଉଛି ସ୍ୱଚ୍ଛ, ଯେଉଁ ସ୍ୱଚ୍ଛ ମୋଦିଜୀ କହିଛନ୍ତି ଯେ ସ୍ୱଚ୍ଛ ଭାରତ ମିଶନ ଯେଉଁ ଷ୍ଟାର୍ଟ କରିଛନ୍ତି, ଏ ଯେଉଁ ସ୍ୱଚ୍ଛତା ଭିତରେ ଆପଣଙ୍କ ମନରେ ଏଭଳି ଚିନ୍ତାଧାରା କେମିତି ଆସିଲା? ମନର ହୃଦୟ ଯଦି ଚିନ୍ତାଧାରା ମାନେ ସ୍ୱଚ୍ଛ ନଥିବ, ଏଭଳି ଚିନ୍ତାଧାରା କେବେ ଆସିବ ନାହିଁ। କ'ଣ କହିବେ ଏ ବାବଦରେ?
କାରଣ ମୁଁ ସଦାବେଳେ ଆଜ୍ଞା ଚାହେଁ ଯେ କୌଣସି କାହା ଉପରେ ଡିପେଣ୍ଡ କରିନି। ମୁଁ ଯଦି ଚାହିଁବି, ଦେଖିଲି ଏଇଠି ଅଳିନ୍ଦୁଟା ଲାଗିଛି, ମୁଁ ନିଜେ ସଫା କରେ। ମୁଁ ଯଦି ସଫା କରିବା ଦେଖିଥାନ୍ତି, ମଉସା ମାଉସୀମାନେ ବି ସେମାନେ ମୋ ହାତରୁ ଛଡ଼େଇକି ବାଡ଼ିଟାକୁ ନେଇକି ସଫା କରନ୍ତି। କାହିଁକି ମୁଁ କାହାକୁ କହେନି। ଆଜି ଲାଟ୍ରିନ୍ଟା ଦେଖିଲେ ଅପରିଷ୍କାର ହେଇଛି ଗୋଟେ, ଶୁଣନ୍ତୁ, ଆମେ ସୁଇପର ରଖିବା, ସିଏ କ'ଣ ସଦାବେଳେ ଆମକୁ ଟାଇମ୍ ଦେଇପାରିବ, ଭଲ ମନ୍ଦ କରିପାରିବ? ଆମେ ଦେଖୁଛେ, ତାଙ୍କୁ ବି ଆମେ ବି ସବୁ ମଉସା ମାଉସୀଙ୍କୁ ଆମେ ମାନେ ଉତ୍ସାହିତ କରୁଛୁ ଯେ ଆପଣମାନେ ଏଇଟାକୁ ବ୍ୟବହାର କରୁଛନ୍ତି, ଆପଣମାନଙ୍କର ଜିନିଷ, ଆପଣମାନେ ଆକୁ ଟିକେ ସଫାସୁତୁରା ରଖନ୍ତୁ। ଯାହା ଦରକାର ହେବ ଆମେ ଦେବୁ, ଫିନାଇଲ୍ଠୁ ଆରମ୍ଭ କରି, ବ୍ଲିଚିଂଠୁ ଆରମ୍ଭ କରିକି, ହାପିସ୍ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ। କାରଣ ସଂସ୍ଥା ସବୁ ପ୍ରକାର ଜିନିଷ ଯୋଗାଉଛି। ଜଣେ 104 ବର୍ଷର ବୃଦ୍ଧ ବି ଅଛନ୍ତି, 104 ବର୍ଷର ବୃଦ୍ଧ ବି ଏଠି ଜଣେ ଅଛନ୍ତି। କାରଣ ସିଏ ଯଦି ତାଙ୍କ ଘରେ ଥାନ୍ତେ, ଏତିକିବେଳୁ ସିଏ ସ୍ୱର୍ଗାରୋହଣ କରିସାରନ୍ତେଣି। ତାଙ୍କୁ ମୁଁ ବହୁ ଇଏରେ ତାଙ୍କୁ ଆଣିଛି। ବହୁ ସିଏ ଗୋଟେ ବରଣ୍ଡା ଉପରେ ପଡ଼ିଥିଲେ ଏଇ ବାଲୁଗାଁ ଅଶୋକନଗର। ତାଙ୍କର ଘର ଅଛି, ତାଙ୍କ ସ୍ତ୍ରୀ ଅଛି, ପିଲାମାନେ ଅଛନ୍ତି। ତାଙ୍କୁ ଗୋଟେ ବରଣ୍ଡାରେ ପକାଇ ଦେଇଥିଲେ। ତାଙ୍କୁ ମୁଁ ତାକୁ ସାଇକେଲରେ ବୋହିକି ନିଜେ ଆଣିକି, ତାଙ୍କୁ ଆଣିକି ଏଇଠି ସେବା ଶୁଶ୍ରୂଷା ଇଏ କରିକି ବର୍ତ୍ତମାନ ସିଏ ଗୀତ ଆପଣ ପାଖେ ବୋଲିପାରିବେ, ସବୁ କରିପାରିବେ। ଆପଣ ତାଙ୍କ ଆକ୍ଟିଭିଟି ଦେଖିବେ ଯଦି, ସିଏ କହିବେନି ଯେ ଇଏ ଗୋଟେ 104 ବର୍ଷର ବୃଦ୍ଧ ବୋଲି।
ଆମେ ତ ନିଶ୍ଚିନ୍ତ ଦେଖିବା ସେଇ 104 ବର୍ଷର ବୃଦ୍ଧ, ଯିଏକି ମାନେ 104 ବର୍ଷ ମାନେ ଇମାଜିନ୍ କରି ହେଉନି କି ଆଜିକା ଏଇ କଳିଯୁଗର, ଆଜିକା ଡେଟ୍ର, ଆଜିର ଜେନେରେସନରେ ଏଭଳି 104 ବର୍ଷ ଜଣେ ବୃଦ୍ଧ ବଞ୍ଚିଛନ୍ତି। ଆମେ ନିଶ୍ଚିତ ତାଙ୍କ ସହିତ ଦେଖା କରିବା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯାହା କହୁଥିଲେ କି ଆମକୁ କୃଷ୍ଣବାବୁ କହୁଥିଲେ କି ଗୋଟେ ବାରଣ୍ଡାରେ ପଡ଼ିଥିଲେ, ଯାହାର ତାଙ୍କର ଅବସ୍ଥା ଦେଖିଲେ ଭାବି ହେବନି କି ଏଭଳି ଅବସ୍ଥାରେ ସେ ପଡ଼ିଥିଲେ। କିନ୍ତୁ କେତେ ସୁସ୍ଥତା ଅନୁଭବ କରୁଛନ୍ତି ଏଇ ଆଶ୍ରମରେ ରହିଲା ପରେ, କିଭଳି ବର୍ତ୍ତମାନ ତାଙ୍କୁ ଦେଖିଲେ ଅନୁମାନ କରିହେଉଛି କିଭଳି ସୁସ୍ଥତାର ସହିତ ଜୀବନ ବିତାଉଛନ୍ତି। ମଉସା, ଆପଣଙ୍କ ବୟସ କେତେ ହେବ?
କେତେ ଏଇତ କ'ଣ ଆଉ କ'ଣ କହିବି?
104 ବର୍ଷ ଆପଣଙ୍କ ବୟସ। ଆପଣ ଭଲ ଭଲ ଗୀତ ଗାଆନ୍ତି ବୋଲି ଆଶ୍ରମରେ ସମସ୍ତେ କହୁଛନ୍ତି, ତେଣୁକରି ଗୋଟେ ଗୀତଟିଏ ଗାଇବେ?
ଗୀତଟେ ଗାଇବି ଯେ
ଆଜ୍ଞା।
ଆଉ ସବୁ ସ୍ୱର କଣ୍ଠ ଟିକେ।
ନାଇଁ, ଆପଣଙ୍କ କଣ୍ଠ ନଥିଲେ ବି ଚଳିବ, କିନ୍ତୁ ଗୀତଟିଏ ଗାଆନ୍ତୁ, ସମସ୍ତେ ଶୁଣିବେ।
ବସିକି ବସିକି, ଠିଆ ହେବା ଦରକାର ନାହିଁ, ବସିକି।
କାନ୍ଦନ୍ତି ଭାରତବାସୀ କିଏ ଲିଭାଇଲା, ଆଲୋକ ଆସି ସ୍ୱଦେଶ ଲାଗି ହୋଇଲ ଜୀବନ ତ୍ୟାଗୀ ସ୍ୱଦେଶ ଲାଗି।
ଦେଖୁଥିଲେ ଯାହା ଏ ଗୀତ ଶୁଣିଲା ପରେ ମନ କିଭଳି ଲାଗୁଛି କି ମନକୁ ବି ଧିକ୍କାର ଆସୁଛି, ନିଜ ଆଖିରୁ ବି ଲୁହ ପଳେଇ ଆସୁଛି କି ହୃଦୟରେ ଯେଉଁ ଗୀତ, ଏ ଗୀତଟି କେବଳ ଯେ ନିଜର ମନର ମାନେ ବାହାରର ଗୀତ ନୁହେଁ, ଇଏ ହୃଦୟର ଗୀତ। ଯେଉଁ ହୃଦୟର କଷ୍ଟ ଦେଶବାସୀଙ୍କୁ ନେଇକି ଗୋଟେ ଗୀତ। ଯେଉଁ ବୃଦ୍ଧ ମା ବାପା ଆପଣଙ୍କୁ ହାତରେ ହାତ ବଳ ରଖି ପୋଷିଥିଲା ଏବଂ ମଣିଷ କରିଥିଲା, ପାଠ ପଢ଼ିଥିଲା, ଏ ଦୁନିଆର ସବୁ ବା ଏ ଦୁନିଆର ଜଗତରେ ଆପଣଙ୍କୁ ଆପଣଙ୍କ ଶିରରେ ମୁକୁଟ ପିନ୍ଧେଇଥିଲା, ସେ ବାପାକୁ ଅନାଦର କରନ୍ତୁ ନାହିଁ। ନହେଲେ ଏଭଳି ଆଶ୍ରମରେ ଜଡ଼ିତ ହେବାକୁ ପଡ଼ିବ, ଯେଉଁଟାକି ହୃଦୟର ଯେଉଁ ସ୍ପନ୍ଦନ, ହୃଦୟର ଯେଉଁ କଷ୍ଟଟା ଅନୁଭବ କରିବାକୁ ପଡ଼ୁଛି, ସେ ଜିନିଷ ଆପଣ ନିଶ୍ଚିନ୍ତ ଭାବରେ ଦେଖିଲେ।